ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଏଭ୍ରିୱାନ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଗ୍ରୀନ୍ ଚିଲି ସସ୍। ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହେଇଯିବ, ସବୁ ସମୟରେ ଆମର କାମରେ ଆସିବ। ମାର୍କେଟ ବାଲା ଗ୍ରୀନ୍ ଚିଲି ସସ୍ଠୁ ଆମର ଏହି ହାତ ତିଆରି ଚିଲି ସସ୍ ବହୁତ ବଢ଼ିଆ ରହିବ। ଏହାକୁ ଆମେ ଷ୍ଟୋର୍ କରି ମଧ୍ୟ ରଖିପାରିବା। ଚିଲି ସସ୍କୁ ଆମେ ପକୋଡ଼ି, କଚୋଡ଼ି, ସମୋସା, ବଡ଼େ ଇତ୍ୟାଦି ସହିତ ଖାଇପାରିବା। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଡିସ୍ରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିଥାନ୍ତି, ଯେମିତିକି ଚାଉମିନ୍, ଚିଲି ପଟାଟୋ, ମଞ୍ଚୁରିଆନ୍, ପଲାଉ ଇତ୍ୟାଦିରେ। ଏହି ଗ୍ରୀନ୍ ଚିଲି ସସ୍କୁ ତିଆରି କରିବା ଲାଗି ଆମେ ଏଇଠି ନେଇଛନ୍ତି 200 ଗ୍ରାମ କଞ୍ଚା ଲଙ୍କା। ଏଇ ଯେଉଁ ଲଙ୍କା ଦେଖୁଛନ୍ତି, ଲଙ୍କାକୁ ପ୍ରଥମେ ଆମେ ଧୋଇ ଦେଇଛନ୍ତି। ଧୋଇ ସାରିବା ପରେ ମୁଣ୍ଡିକୁ ବାହାର କରିଦେଇଛନ୍ତି ଆଉ ଏହି ଲଙ୍କାକୁ ପୋଛି ଦେଇଛନ୍ତି। ଲଙ୍କାରେ ଆଦୌ ପାଣି ଲାଗିନି। ମୁଁ ତ ଏହି ଲଙ୍କାକୁ ଫ୍ୟାନ୍ ତଳେ 15 ମିନିଟ୍ ଲାଗି ଶୁଖାଇ ଦେଇଥିଲି। ଆଉ ଗୋଟେ ଖାସ୍ କଥା ହେଉଛି, ଏହି ଲଙ୍କା ଦୁଇ ପ୍ରକାର ମିଶିଛି। ଗୋଟେ ହେଉଛି ବହୁତ ତୀଖିବାଲି, ଯେଉଁଟା ଅଧିକା ରାଗ, ଆଉ ଗୋଟେ କମ୍ ରାଗବାଲା। ଯଦି ଅଧିକା ରାଗବାଲା ଲଙ୍କା ନେବେ, ସସ୍ ଆଦୌ ଖାଇପାରିବେନି, ବହୁତ ରାଗ ଲାଗିବ। ସେଥିଲାଗି କମ୍ ରାଗବାଲା ମିଶାଇଛନ୍ତି। ଏଇଥିପାଇଁ ସସ୍ରେ ଦୁଇଟା ଲଙ୍କାର ବାଲାନ୍ସ ବରାବର ରହିବ। ନଚେତ୍ ଆପଣ ଅଧିକା ରାଗବାଲା ଲଙ୍କା ସହିତ ମୋଟାବାଲା ଲଙ୍କା ମଧ୍ୟ ନେଇପାରିବେ। ସେହି ମୋଟାବାଲା ଲଙ୍କାକୁ ୟୁଜ୍ କଲେ ଚିଲି ସସ୍ର କଲର୍ ବହୁତ ଭଲ ମଧ୍ୟ ଆସିବ। ଆମେ ନେଇଛନ୍ତି ଏଠି 200 ଗ୍ରାମ ଲଙ୍କା। 100 ଗ୍ରାମ ଲଙ୍କା ବିଲକୁଲ କମ୍ ରାଗବାଲା ଅଛି ଆଉ 100 ଗ୍ରାମ ଲଙ୍କା ଟିକେ ରାଗବାଲା ଅଛି। ଏଇଟାକୁ ଆମେ ଦୁଇଟାକୁ ନେଇଛନ୍ତି। ପ୍ରଥମେ ଏହି ଲଙ୍କାକୁ ଆମେ ଛୋଟ ସାଇଜ୍ରେ କାଟି ନେବା। ଗ୍ରୀନ୍ ଚିଲି ସସ୍ ତିଆରି କରିବା ସମୟରେ ଲଙ୍କାର ମୁଣ୍ଡିକୁ ରଖିବେନି। ଏହିପରି ଭାବରେ ଲଙ୍କାକୁ କାଟି ନେଲେ। 10ରୁ 12 ପାଖୁଡ଼ା ରସୁଣ ନେଇଛନ୍ତି, ଲଙ୍କାରେ ଦେଇଦେବା। ଖଣ୍ଡେ ଅଦା ଅଛି, ଏହାକୁ କାଟି ନେବା। ଏହିପରି ଛୋଟ ସାଇଜ୍ରେ କରି ଲଙ୍କାରେ ଦେଇଦେଲେ। ବର୍ତ୍ତମାନ ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରିଛନ୍ତି। ପ୍ୟାନ୍ରେ ଦେବା 2 ଚାମଚ ତେଲ। ତେଲ ଗରମ ହେଲେ ଅଧା ଚାମଚଠୁ କମ୍ ଦେବା ହିଙ୍ଗ, 1 ଚାମଚ ଜିରା। ଜିରା ଫୁଟିଗଲେ ଲଙ୍କା, ଅଦା, ରସୁଣକୁ ତେଲରେ ଦେଇ ମିଳାଇ ନେବା। 1 ଚାମଚ ଲୁଣ ଦେଇଦେଲେ। ପୁଣି ଏହାକୁ ଆମେ ଏହିପରି ଭାବରେ ମିଳାଇବା। ଲଙ୍କା ଉପରେ ଭଲ ଭାବରେ ମସଲାର କୋଟ୍ ଆସିଗଲାଣି। ଏଇଠି ଆମେ ଲଙ୍କାରେ ଅଧା କପ୍ ପାଣି ଦେଇଦେବା। ଅଧା କପ୍ ପାଣି ଦେଇ ସାରିବା ପରେ କଭର କରିଦେବା। 5ରୁ 7 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ କଭର କରିବା, ଯାହାଦ୍ୱାରା ଲଙ୍କାଟା ଭଲ ଭାବରେ ସିଝିଯିବ। ଏଇଠି ନେଇଛନ୍ତି ଗୋଟେ ବୋଲ୍ରେ ଭିନେଗାର। ଏଇଟା ଗୋଟେ କପ୍ ଅଛି। ଏଇଟା ଆମର ଲାଗିବ ଯେତେବେଳେ ଆମେ ଲଙ୍କାକୁ ଗ୍ରାଇଣ୍ଡ କରିବା, ସେହି ସମୟରେ ଆମେ ଏଇଟାକୁ ୟୁଜ୍ କରିବା। ଲଙ୍କାକୁ ସିଝିବାର ଆମର 7 ମିନିଟ୍ ହେଇଗଲାଣି। ଲଙ୍କାକୁ କଭର ବାହାର କରି ବର୍ତ୍ତମାନ ଆମେ ଚେକ୍ କରିବା। ବର୍ତ୍ତମାନ ଲଙ୍କାରେ ଅଳ୍ପ ଅଳ୍ପ ପାଣି ଜଣା ପଡ଼ୁଛି। ଗୋଟେ ଖାସ୍ କଥା ମନେ ରଖିବେ, ଲଙ୍କାରେ ଆମେ ଯେତିକି ପାଣି ଦେଇଥିଲେ ଆଦୌ ପାଣି ନ ରହିବା ଉଚିତ। ପାଣି ଯଦି ରହିଯାଏ, ସସ୍ ଆମର ଅଧିକା ଦିନ ପର୍ଯ୍ୟନ୍ତ ଠିକ୍ସେ ରହିପାରିବନି, ଖରାପ ହେଇଯିବ। ବର୍ତ୍ତମାନ ତ ଅଳ୍ପ ଅଳ୍ପ ପାଣି ଜଣା ପଡ଼ୁଛି। ଫ୍ଲେମ୍ ହାଇ କରିଦେବା, ଘୋଡ଼ାଇବା ନାହିଁ। ଏହିପରି ଖୋଲା ରଖି ଚଲାଇଲେ ପାଣି ଜଲ୍ଦି କମ୍ ହେଇଯିବ। ଯଦି ରସୁଣ ଆଡ଼୍ କରିବାକୁ ନ ଚାହୁଁଥିବେ, ସ୍କିପ୍ କରିପାରିବେ। ଦେଖିନିଅନ୍ତୁ, ଲଙ୍କା ଶୁଖିଲା ଜଣାପଡ଼ୁଛି, ଏଥିରେ ଆଦୌ ପାଣି ନାହିଁ।
ଏହି ଷ୍ଟେଜରେ ଆମେ ଦେବା 2 ଚାମଚ ଚିନି। ଚିନି ଦେବା ପରେ ପୁଣି ପାଣି ପାଣି ଟିକେ ଜଣାପଡ଼ିବ। ଭଲ ଭାବରେ ମିଳାଇବା ଚିନି ମେଲ୍ଟ ହେବା ଯାଏ। ଲଙ୍କା ତ ହେଇଗଲାଣି, ପ୍ଲେଟକୁ ବାହାର କରିନେବା। ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେବା ପରେ ଗ୍ରାଇଣ୍ଡ କରିଦେବା। ଲଙ୍କା ପୁରାପୁରି ଭାବରେ ଥଣ୍ଡା ହେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ଲଙ୍କାକୁ ଦେଇଦେଲେ। ଭିନେଗାର ଦେଇ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ସମୟରେ ଆଦୌ ପାଣିର ବ୍ୟବହାର କରିବାନି, ପୁରା ଚିକଣ କରି ଏହାକୁ ଆମେ ଗ୍ରାଇଣ୍ଡ କରିବା। ଯଦି ବା ଦରଦରା ରହିଯାଏ, ପୁଣି ଏଟାକୁ ଛାଙ୍କିବାକୁ ପଡ଼ିବ। ଛାଙ୍କିବା ନିହାତି ଜରୁରୀ, ସେଥିଲାଗି ଆମେ ବିଲକୁଲ ଏହାକୁ ଚିକଣା କରିକି ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ପରେ ଦେଖି ନିଅନ୍ତୁ, ପେଷ୍ଟ ଆମର ବହୁତ ଚିକଣ ହେଇଯାଇଛି, କଲର୍ ମଧ୍ୟ ପରଫେକ୍ଟ, ବିଲକୁଲ ଓରିଜିନାଲ୍ କଲର୍ ଆସିଛି। ଦୋକାନରୁ ଯେଉଁ ଚିଲି ସସ୍ ଆମେ କିଣିଥାନ୍ତି, ସେଥିରେ ସେମାନେ ଫୁଡ଼୍ କଲର୍ ଦେଇଥାନ୍ତି। ଆମର ଏହି ଚିଲି ସସ୍ରେ ବହୁତ ବଢ଼ିଆ କଲର୍ ଆସିଛି, ଅରିଜିନାଲ୍ ବାଲା। ଆମେ ଏଥିରେ କୌଣସି କଲର୍ ଦେଇନାହାନ୍ତି। ଏହି ସସ୍କୁ ଆମେ ଜାର୍ରେ ରଖିବା। ଏହି ଗ୍ରୀନ୍ ଚିଲି ସସ୍କୁ ରଖିବା ଲାଗି ମୁଁ ଏହିପରି ଗୋଟେ ଗ୍ଲାସ୍ କଣ୍ଟେନର୍ ନେଇଛି। ଏହି କଣ୍ଟେନର୍କୁ ଆଣି ସାରିଲା ପରେ ମୁଁ ଗରମ ପାଣିରେ ଭଲ ଭାବରେ ଫୁଟାଇ ଦେଇଛି। ପୋଛି ସାରିବା ପରେ ପୁଣି ଖରାରେ ଶୁଖାଇଛି। କୌଣସି ପ୍ରକାର ଆଚାର ହେଉ କିମ୍ବା କୌଣସି ସସ୍ ଯଦି ତିଆରି କରିଛନ୍ତି, ସେଇଟାକୁ ରଖିବା ପାଇଁ ଯଦି ଗ୍ଲାସ୍ ବାଲା କଣ୍ଟେନର୍ ନିଅନ୍ତି, ତାହେଲେ ବହୁତ ଭଲ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ ସେଇଟାକୁ ଷ୍ଟୋର୍ କରି। କଣ୍ଟେନର୍କୁ ଭଲ ଭାବରେ ସଫା କରିସାରିବା ପରେ ଏଥିରେ ଆମେ ଗ୍ରୀନ୍ ଚିଲି ସସ୍କୁ ଭରୁଛନ୍ତି। ଏହି ଚିଲି ସସ୍କୁ ଆମେ ଷ୍ଟୋର୍ କରି ଯଦି ବାହାରେ ନର୍ମାଲ୍ ଟେମ୍ପରେଚରରେ ରଖନ୍ତି, ତାହେଲେ ଆମେ 4 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, କୌଣସି ପ୍ରକାର ଖରାପ ହେବନି। ଯଦି ଫ୍ରିଜରେ ରଖନ୍ତି, 6 ମାସରୁ ଅଧିକା ସମୟ ରହିପାରିବ। ଏହି ଚିଲି ସସ୍କୁ ଥରେ ଟ୍ରାଏ କରନ୍ତୁ, ବରା, ପକୁଡ଼ି, ସମୋସା ସହିତ ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ ବାଏ।